ଲକଡାଉନକୁ ମାନୁନଥିବା ଲୋକଙ୍କୁ ସଚେତନ କରିବା ପାଇଁ ନୟାଗଡ଼ରେ ଚିତ୍ର କଳାକାରଙ୍କ ଅଭିନବ ପ୍ରୟାସ। ଅମାନିଆଙ୍କୁ କରୋନା ଭାଇରସ ସଂକ୍ରମଣ ଉପରେ ସଚେତନ କରିବା ପାଇଁ ନୟାଗଡ଼ ଖୁଣ୍ଟୁବନ୍ଧ ଗାଁରେ 3 ଜଣ ଛାତ୍ର ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି। ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରାଉଛନ୍ତି ସେମାନେ। ପୋଲିସକୁ ମାନୁନଥିବା ଲୋକଙ୍କୁ ଏଭଳି ଚିତ୍ର ମଧ୍ୟରେ ସଚେତନ କରାଉଛନ୍ତି ଶିଳ୍ପୀ।
ଚିନ୍ତାଧାରା ଏ ଆସିଲା ଯେ ଲୋକମାନେ ବାହାରକୁ ବାହାରିବା ପାଇଁ ବେଶୀ ଇଚ୍ଛା କରୁଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଲାଇଫଟା କେତେ ପ୍ରୋବ୍ଲେମରେ ଅଛି। ଆଉ କରୋନା ଭାଇରସ୍ ବହୁତ ମହାମାରୀର ରୂପ ନେଇସାରିଲାଣି। ୱାର୍ଲଡ଼ରେ ବହୁତ ସଂଖ୍ୟକ ଜୀବନ ହାନି ହେଲାଣି। ତ ସେଇ ବିଷୟକୁ ଆମେ ରୋଡ଼ ମାଧ୍ୟମରେ, ରୋଡ଼ ଚିତ୍ର ମାଧ୍ୟମରେ ଦର୍ଶାଉଛୁ ଯେ ଲୋକମାନେ କେମିତି ସଚେତନ ହୁଅନ୍ତୁ।
ଏଇ ଜିନିଷଟା କରିବା କାରଣ ହେଉଛି ଛୋଟ କାମ ପାଇଁ ବାହାରକୁ ଗଲେ ଆପଣ ପରିବାର ସହିତ ଆପଣ ବି ବିପଦରେ ପଡ଼ିପାରିବେ। ସେଥିପାଇଁ ସୋସିଆଲକୁ ମେସେଜକୁ ସୋସିଆଲ ମିଡ଼ିଆରେ ମେସେଜ ଦେବାକୁ ଏଇଟା ମୁଁ ଚାହୁଁଛି।
ଆମେ ମେସେଜ ଦେବାକୁ ଚାହୁଁଛୁ ସମସ୍ତଙ୍କୁ, ଘରେ ରୁହନ୍ତୁ ଆଉ ନିଜ ପରିବାରକୁ ସେଭ୍ କରନ୍ତୁ, ଦେଶକୁ ବି ସେଭ୍ କରନ୍ତୁ।
ପିଲାମାନଙ୍କର ଏ ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ଏ ଚିତ୍ର ଦେଖିକି ପୁରା ସଚେତନ ରହିବେ, କରୋନା ଭାଇରସ୍ ଉପରେ ଭାରି ଲୋକ ସୁରକ୍ଷିତ ରହିବେ, ଘରେ ରହିବେ।